ଜୋର ଜବରଦସ୍ତ ଗାଁରେ ପଶି ୨ ଆଦିବାସୀ ଯୁବକଙ୍କୁ ଅପହରଣ ଅଭିଯୋଗ। ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ ନ ଶୁଣିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ ଏବଂ ଅପହରଣ ହୋଇଥିବା ଯୁବକଙ୍କ ପରିବାର। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ପଧାନପଡ଼ା ଆଦିବାସୀ ସାହି ଏବଂ ନିମପଲ୍ଲୀର ୨ ଅପହୃତ ଯୁବକଙ୍କ ପରିବାର ଲୋକେ ନ୍ୟାୟ ପାଇଁ ଏସ୍ପିଙ୍କୁ ଭେଟିଛନ୍ତି। ଗତ ୧ ତାରିଖ ରାତି ପ୍ରାୟ ୧୦ଟା ବେଳେ ୪୦ରୁ ଅଧିକ ଯୁବକ ସଂଘବଦ୍ଧ ଭାବେ ଠେଙ୍ଗାବାଡ଼ି ଏବଂ ବିଭିନ୍ନ ମାରଣାସ୍ତ୍ର ଧରି ଗାଁରେ ପଶିଥିଲେ। ଗାଁର ବଟମୁଣ୍ଡାଙ୍କର ପୁଅ ଗୋପାଳ ଏବଂ ଗୋଲକ ଜେନାଙ୍କ ପୁଅ ସୁରେନ୍ଦ୍ରଙ୍କୁ ମାଡ଼ ମାରିବା ସହ ଅପହରଣ କରି ନେଇଯାଇଥିବା ଉଭୟଙ୍କ ପରିବାର ପକ୍ଷରୁ ବନ୍ତ ଥାନାରେ ଅଭିଯୋଗ କରାଯାଇଥିଲା। ବନ୍ତ ପୋଲିସ ମାମଲା ରୁଜୁ କରିଥିଲେ ହେଁ ଏପର୍ଯ୍ୟନ୍ତ କାହାକୁ ଗିରଫ କରି ନଥିବା ବେଳେ ଅପହୃତ ୨ ଯୁବକଙ୍କ ସନ୍ଧାନ ପାଇପାରିନାହିଁ। ଅଭିଯୁକ୍ତମାନଙ୍କୁ ଧରିବା ବଦଳରେ ପୋଲିସ ସେମାନଙ୍କ ନାଁରେ ମିଛ କେସ୍ କରି ହଇରାଣ କରୁଛି ବୋଲି ସେମାନେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଧାମନଗର ଏସ୍ଡିପିଓ ଏବଂ ବନ୍ତ ଥାନାଧିକାରୀଙ୍କୁ ବଦଳି କରିବା ସହ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ପିଙ୍କୁ ଦାବି ଜଣାଇଛନ୍ତି। ଘଟଣାର ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଚରଣ ସିଂ ମୀନା ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଅଭିଯୋଗକାରୀ କହିଛନ୍ତି।
ଥାନା ଯାଇଥିନୁ, ଏଫଆଇଆର୍ ଦେଇଥିନୁ। ଏଫଆଇଆର୍ ଦେଲା ପରେ ବି ସେ ଥାନାବାଲା ଠିକ୍ କରି ନେଲେ ନାହିଁ, ଆଉ ଖାଲି ବୁଲିଲେ। ସେଦିନ କହୁଥିଲେ ଲୋକ, ସିଏ ଗଣ୍ଡଗୋଳ ପରେ ଆସିଥିଲେ, ତାଙ୍କୁ ଆଉ କିଛି ପାଇନି। ସିଏ ତ ପଳେଇଲେନି। ସବୁ ବାଇକ୍ ବାଲା ସବୁ ହଜାର ଖଣ୍ଡ ବାଇକ୍ ନେଇକି ଆସିଛନ୍ତି। ଇଏ 2-3 ଜଣ କ'ଣ କରିବେ? ତାର ମାଡ଼ି ବସିକି ତାର ନା, ଆଗରୁ ନଥିଲା।
ଆଗରୁ କିଛି ଝଗଡ଼ା ଝାଣ୍ଟି ଥିଲା କି କିଛି?
ସେଇଦିନ ତାଙ୍କର କ'ଣ ଗୋଟେ ପଞ୍ଚାୟତ ହେଇଥିଲା, ତାଙ୍କର ଖୋପା ଖୋପି।
ସେ ଅଞ୍ଚଳରେ ଯେଉଁ ଅସାମାଜିକ ଲୋକମାନଙ୍କୁ ଜବତ କରିବା ପାଇଁ ଆମେ ଆଜି ପୋଲିସଙ୍କୁ ଜଣାଇବା ପାଇଁ ଆସିଛୁ। ଆମର ଯେଉଁ ପିଲା ହଜି ଯାଇଛନ୍ତି ବା ନେଇଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଆମେ ଏସ୍ପିଙ୍କ ନିକଟରେ ଫେରାଦ ହେଉଛୁ। ତେଣୁ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଆମର ବିଶେଷ ଅନୁରୋଧ, ଏଇ ଯେଉଁ ଅସାମାଜିକ ତତ୍ତ୍ୱମାନେ ଯେଉଁମାନେ ଯେଉଁ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ ପୋଲିସ କ'ଣ ଇନକ୍ୱାରି କରିବ ଏବଂ ପୋଲିସ କେମିତି ତାଙ୍କୁ ହେଉଛି ଆରେଷ୍ଟ ଗିରଫ କରିବ, ସେଥିପାଇଁ ଆପଣମାନଙ୍କର ସହଯୋଗ ଆମେ ଲୋଡ଼ୁଛୁ।